Hi friend, Jay Jagannath. Welcome my YouTube channel. ଆସନ୍ତୁ ଆଜି ଆମେ ଦେଖିବା ସୋରିଷ ଶାଗ କେମିତି ହେଉଛି ଆଉ ସୋରିଷ କେଉଁଠୁ ଆଦ୍ୟ ହେଉଛି, ସେ ବିଷୟରେ ଜାଣିବା। ଦେଖନ୍ତୁ, ଏଇ ଜାଗା ସବୁ ଚାଷ କରାହେଇଛି ଆଉ ସୋରିଷ ଶାଗ ଲଗା ହେଇଛି ପୁରା ଢେର ସାରା ପଦର। ତ ଏଇ ଯାକ ଏବେ ଛୋଟ ଛୋଟ ହେଇଛି ଗଛ ଯାକ, ତ ଫୁଲ ବି ଦେଇଛି ଆଉ ଫୁଲ ଦେଇଛି। ତ ଟିକେ ଉପରକୁ ବଢ଼ିଲା ପରେ ସୋରିଷ ଶାଗ, ଏବେ ଖାଲି ଶାଗ ଖାଉଛନ୍ତି ଲୋକମାନେ। ଆଉ ଯେତେବେଳେ ଉପରକୁ ଟିକେ ବଢ଼ିଯିବ, ଆର ସୋରିଷ ଫଳିବ। ଏଇଠୁ ହିଁ ଆଦ୍ୟ ହେଇଯାଉଛି। ସୋରିଷ ବହୁତ ସାରା ଅଛି, ଦେଖିପାରୁଥିବେ। ଏପଟେ ବି ରାଶି ଲଗା ହେଇଛି। ରାଶି ଯାକ ବି ବହୁତ ଉଚ୍ଚ ହେଇଗଲାଣି। ଆର ଫଳ ବି ହେଇଗଲାଣି। ଦେଖନ୍ତୁ, ଆର ଫଳ ବି ହେଇଗଲାଣି ରାଶିର। ଆର ଫଳ ଧରିଲାଣି। ତ ତାପରେ ଆଉ କିଛି ଦିନ ଗଲେ ଫଳ ହେଇକି ତାପରେ କଟା ହେବ। ବହୁତ ସାରା ଜମି ଏମିତି ଲାଗିଛି। ଦେଖନ୍ତୁ, ଏଇଠୁ ବହୁତ ସାରା ପୁରା ସେ ଲାଷ୍ଟକୁ ପୁଣି ଲାଗିଛି ପୁରା ରାଶି। ଆଉ ଏପଟେ ତ ସୋରିଷ ଶାଗ ସବୁ ଲାଗିଛି। ଏପଟେ ରାଶି ଅଛି। ତ ତାପରେ ରାଶି ଗଛ ଏବେ ଟିକେ ଟିକେ ହେଇଛି। ଆଉ ଏଇ ଯାକ ଦେଖନ୍ତୁ, କୋଳଥ ଯେଉଁ କହୁଛନ୍ତି ଦେଶୀ କୋଳଥ, ତ ଏଇ ପଦରରୁ ହିଁ ତିଆରି ହେଉଛି ଦେଶୀ କୋଳଥ ଯାକ ଯେଉଁ ଲଗା ହେଇଛି। ଏଇଟା ବି ବହୁତ ସାରା ଜମି ଲଗା ହେଇଛି। ଆଉ ଏପଟେ ବି ରାଶି ଗଛ ଅଛି। ଏପଟ ରାଶି ଗଛ ପୁରା ବହୁତ ବଡ଼ ହେଇଗଲାଣି। ଆଉ କିଛି ଦିନ ଗଲା ପରେ କାଟିବେ, କାଟିକି ଆଦ୍ୟ କରାହେବ କ'ଣ। ଆଉ ଏଇଟା ପୁରା ବହୁତ ବହୁତ ଜାଗା ଲଗା ହେଇଛି। ଏତେ ଜାଗା ଲଗା ହେଇଛି, ଯାହାହେଲେ ଗୋଟେ ଲକ୍ଷେ ଦେଢ଼ ଲକ୍ଷ ଏମିତି ଏଇଠୁ ହିଁ କମେଇ ହେବ। ବହୁତ ଜାଗା, ବହୁତ ଜାଗା। ଦେଖନ୍ତୁ, ସେପଟୁ ସେ ଯେଉଁ ଗଛ ଦେଉଛି, ସେ ଗଛଠୁ ପୁରା ଏପଟେ ସେପଟେ ପୁଣି କେତେ ଜାଗା ଲଗା ହେଇଛି। ଆଉ ଦେଖିପାରୁଥିବେ, ଏଇଠି ଲୋକମାନେ ବି ବସିଛନ୍ତି, ଜଗିଛନ୍ତି ମାଙ୍କଡ଼ ଆସିବ ଭାରି କହିକି ବାଇଗଣକୁ। ଏଇଠି ଦେଖନ୍ତୁ, ଯେଉଁ ଫୁଲ ଗଛ ଦୁଇଟା ସୁନ୍ଦର ସୁନ୍ଦର ଅଛି। ଏଇ ଯାକ ସବୁ ବାଇଗଣ ଗଛ, ବାଇଗଣ ଲଗା ହେଇଛି। ଏବେ ଫଳିକି ବେପାର ହେଇଗଲାଣି। ମୁଁ ଆଉ ଗୋଟେ ଭିଡ଼ିଓ ବି କରିଥିଲି ବାଇଗଣ ବିଷୟରେ। ଦେଖନ୍ତୁ, ସବୁ ବାଇଗଣ ତୋଳୁଛନ୍ତି ପଦରରେ। କାଇଁ ବାଇଗଣ ତ ଆଉ ଫଳି ନାହିଁ ଭଲରେ।
ବୁଢ଼ା ହେଲେ ଆହୁରି ଫଳିବ।
ଶୁକ୍ରବାର ଦିନ ଯିବା।
ଆଉ ଫଳିବନି?
ମୁଁ ଯିବି ଦଶଟା ବାଟ ପୁରୀ ଯାଇକି ବସିବା।
ଏତିକି ସବୁ ବାହାରିଲା।
ଆଉ ଯାଉଛି ସିଆଡ଼େ ଗୋଟେ ଆଡ଼େ ଭୋଜି ଖାଇ।
ସବୁ ଟିକିଟାକ କରିବି ବୋଲି
ସେଇখানে ପକେଇ ଦେ, ସେଇখানে ପକାରେ।
କହିଥିଲେ କଣ ଅସୁବିଧା ହୁଏ କି?
ମାଗିଆ ସେ ବାଛି ବାଛି ଭଲ ବାଇଗଣ ତୋଳୁଛି, ମୋର ପକୁଡ଼ା ଫକୁଡ଼ା ଯାହା ତୋଳୁଛି ମୁଁ। ବେଗଟା ନେଇଯିବା ଆଉ ପାଣି।
ବେଗ ଫେଗ ଏବେ ଗନ୍ଥା ଗୋଟେ ଧରିକି ପଳେଇ ହେଇନା ଗାଣ୍ଡି ବାଇକିରେ ଗଲା, ସେ ଯାଇଛି ଧରିକି। ମୁଁ ନାହିଁ କରିଛି ଆମ ଜିତୁରୁ ସବୁ ଯାକ।
କଣ ଗନ୍ଥା?
ମାଷ୍ଟର, ଗନ୍ଥା ମାଷ୍ଟର।
ନଉ କଣ ବେଗଟା ନେଲା ମା ଆଜ୍ଞା, କେତେଟା ବେଗ ନବୁ ଚା?
ବେଗର କିଛି ନାହିଁ, ହେଇ ଟୋକା ମାନେ
4 କିଲୋ 5 କିଲୋ ବାଇଗଣ ଏକା ହବ। ବେଗ ଗୁରା 5 କିଲୋ ପରା ମୁଁ ଜାଣିଛି। ଏଇ ସବୁ ଆଉ କହୁଥାଏ ଇଏ।
ଖାଲି ଦେଖରେ ମା ଆଜ୍ଞା, ଖାଲି ପକୋଡ଼ା ବାଇଗଣ ଦେଖେ ଦେଖେ।
ପୋକୁଡ଼ା ହେରା ନାହିଁ, ହେରା ସବୁ।
ସେ ତୁ ହାଡ଼ିଆ କାହାକୁ ଗାଳି କରୁଛୁ ନା କଣ? ମା ଆଜ୍ଞା ଦେଖରେ ହାଡ଼ିଆ, ମା ଆଜ୍ଞା ବହୁତ ପକୁଡ଼ା ବାଇଗଣ ବୋଲି। ହଁ, ଆରେ କଣ ମୋ ପଦର ତୁ ମା ଆଜ୍ଞା ରେକର୍ଡ଼ିଂ କରୁଛୁ ବାବୁ ତ। ଆଣେ ଆଣେ ଆଣେ, ଭଲ ଭଲ ବାଇଗଣ ଯୋଉଟା ଆଣେ।
ଆଉ ରୋଜନ କରିବୁ କଣ?
ସେ କେମିତି ଆଉ ଥରେ ନେଇଯାଉଛି।
ଗଲା 5 କିଲୋ ତ ସମାନ ହେଲା।
5 କିଲୋ କେମିତି?
ଆଉ କ'ଣ?
5 କିଲୋ ଅଧେ ହେଇଗଲା। ତୋର କେତେ କାଇଁ ଆଣେ? ତମଠୁ ଆଉ ତୁ ତୋଳିବୁନି?
ନାଇଁ, ଆମର ତୋଳି ସେ ମା ଆଜ୍ଞା ରାଗ ହଉଛି ଦେଖୁଛୁ ନା, ମୁଁ ପଇସା ଦେଇକି ନେଇଥାନ୍ତି ନା କ'ଣ? ମୋର ପୋକଡ଼ା ପୋଡ଼ା କାଢ଼ିଦେ, ଏରା କାଢ଼ିଦେ।
କଷି ବସି ତୋଳିଛି ରେ।
ଭାଇଆ କଷି ବାଇଗଣ।
କଷି ବାଇଗଣ।
ଆଉ ମତେ ପୋକଡ଼ା ଆଡ଼େ ବତେଇଲା। ଆଉ ଉଠୁ ମା ଆଜ୍ଞା, ତୁ ଆଡ଼େ ଖୋଜୁ ଏ ତଳରେ ଆଉ ଥରେ ରହୁଛୁ ମା ଆଜ୍ଞା ନେଇକି ଢାଳେ ରେ ପକା। ହଁ।
ହେନୁ ଗୋଟେ ଚାଦର ଦେଲୁ।
ବୋଇଲେ କି ବୁଝି ମଜା ବୁଝି।
ମା ଆଜ୍ଞା ଏତେ ଗଡ଼େଇକି।
ସକାଳ କାଣେ ମା ଆଜ୍ଞା, ମୁଁ ତୁ ତୋଳିକି ଦେଇଥାନ୍ତୁ ବୋଲେ ଆମେ ତୋଳିଲୁ। ଆମେ ତୁ ତୋଳିକି ଦେଇଥା ତୁ ନାଇଁରେ, ପିଲାଟା ତୋଳିକି କଣ୍ଟା ବୁଦାରେ ଆଣିଛି ଆଜ୍ଞା, ଆମେ ତ ଆଣିଲୁ ତୋଳିକି। ଦେଖୁନ ପୋକଡ଼ା ଯାକ।
ପୋକଡ଼ାଟା ହେଲା, ସେଇଟା କିଏ ନେବ?
ଏଇଟା ତୋ ମାର ଘଇତା ନବ।
ତୋ ମାର ଘଇତା ନବ ପୋକଡ଼ା ଯାକ।
ଆଉ ଯୋଡ଼େ ପକାରେ।
ନେ, କୁକୁଡ଼ା ବୋଲି ନେଇଯା।
ପକାରେ ବାଇଗଣ।
ତୁ ତ ନବୁ ନାହିଁ ବୋଇଲେ କୁକୁଡ଼ା ବୋଲି ଆଉ
ନାଇଁ ଲୋ, ଏଇ ଭଲ ବାଇଗଣ ପକା। ଆଉ ଜଣେ ନା 5 କିଲୋ ପରେ ନେବା ନା ଆଉ।
ଯାଉନ ଆଣିବୁ ତୋଳି, ସିଏ ଆଣିଛି, ସେ ନେଇଦବ ବୋଲିକି।
ଆମର ସେ ନେଇଦବ
କାହା ପାଇଁ ସେ ନେଇଦବ?
ଏ ଆମ ନାନୀ ଘରକୁ କାଇଁ ଆଣିବେ ନା, ଓଜନ କରିବୁନି।
ଓଜନ ଆଉ ଢାଳ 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 ପୋକଡ଼ା ଯାକ ଢାଳ।
ନା ନା, କୁକୁଡ଼ା ତୁ ନେଇ ନା, ନେ ରେ ରେ।
ମା ଆଜ୍ଞା, ମୁଁ ଆଣିଲି ତୋଳିକି। ଧଡ଼ ଧଡ଼ ନୋଟରେ ଦେଖୁଛୁ ତ, ଗାନ୍ଧୀ ନୋଟରେ ପଡୁଛି।
କାଁ 20?
ମା ଆଜ୍ଞା, କ'ଣ ବଦରୁ ଗାଇକି ହେଲେ 20 କହୁଛୁ? ତୋଳିଛୁ ତୁ? ଆଉ ବୋଲେ ମୁଁ ତୋଳିକି ଆଣିଲି, ତୋଳିଲେ।
ଦେ ଦେ ଦେ, 20 ଟଙ୍କା ଦେ ତୁ। ଆଉ ଗୋଟେ ଗୋଟେ ଆଣିଲି। ତୋ ପଇସା ଦେ।
ମୋ ପଇସା ଚେଞ୍ଜ ନା।
ଆଉ ଦେ, ମୁଁ ଚେଞ୍ଜ ଦେବି। ମୋ ପଇସା ନାହିଁ। କେତେ ଟଙ୍କା? 5000 ଟଙ୍କା।
ସେ କୁଆଡ଼େ ଗଲା କି ତୋର ମା ଆଜ୍ଞା, କୁଆଡ଼େ ଗଲା 10 ଟଙ୍କା?
ତୋର 5 କିଲୋ 200 ଟଙ୍କା।
5 କିଲୋ 200 ଟଙ୍କା।
ହିସାବ ଗାଁରେ ପଚାରିବୁ।
ଗାଁରେ ପଚାରିବୁ।
ନାଇଁ, ତୁ ବୁଝିକି ଦେବୁ ଯା।
5 କିଲୋ 200 ଟଙ୍କା ହଉଛି। ମା ଆଜ୍ଞା, ଏମିତି ହିସାବ କରୁଛୁ ନା?
ନେ, ନେ, ତୋ ପଇସା ନେ, କାଟିକି ଦେ।
ପଇସା ଚେଞ୍ଜ ନେ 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 ରେ, ଏଇଟା ପକେଇ ଦେ।
ଏଇଟା କଣ ହବ?
ଏ ଯା, ଆଇଲା ବେଳକୁ ଭାଡ଼ିଆ କା ନବ, ଡ୍ରାଇଭର କା ନବ ବେଗ, ଆଉ ବେକାର ଧରିବାକୁ ଦରକାର ନାହିଁ।
ବେଗ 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 ଦେନା।
ବାଇଗଣ ଏବେ ସବୁ ଓଜନ ହେଇଗଲା, ତୋଳିକି ନେଇଗଲେ। ତ ବ୍ୟାଗ ଏଇଠି ସବୁ ଅଛି ଆଉ ନିଆ ହେଉଛି ଆମେ।
ବୋଲେ ମୁଁ ଏବେ ଆଇବି ନାହିଁ କିଲୋ, ଦେଇକି ଆଇବି, ଆଇବୁ ନା ତୁ ବଇଛୁ?
ତୁ ଆଇବୁ କରେ କେତେବେଳେ?
ଆଉ କଣ?
ଆଇବୁ ତ ମୁଁ ଦେଖିବୁ କଣ ପାଇଁ?
ଆରେ।
ତୁ ବେଗ ବେଗ ଦେଇକି ଯା ସବୁ କଥା।
ଶାଗ ଯୋଡ଼େ ତୋଳି, ଶାଗ ଯୋଡ଼େ।
ବାଇଗଣ ବି ତୋଳିକି ନିଆ ହେଇଗଲା। ଆଉ ଦେଖ, ତାକେ ସବୁ ଯାଉଛନ୍ତି ବାଇଗଣ ନେବାକୁ। ତ ବାଇଗଣ ଏଇଠୁ ସାଙ୍ଗେ ସାଙ୍ଗେ ପଇସା ଦିଆହେଲା ଆଉ ଏଇଠୁ ତୋଳିକି ନିଆ ହେଇଗଲା। ଦେଖନ୍ତୁ, ଏଇ ପଦରରୁ ହିଁ ବାଇଗଣ ସବୁବେଳେ ବେପାରୀ ଆସିକି ନିଅନ୍ତି। ଆଜି ତ ଆଙ୍କେମାନେ ନେଲେ ଟିକେ ଖାଲି କାମ କେଉଁ 4-5 କିଲୋ ଏମିତି ଖଣ୍ଡେ ନେଇଛନ୍ତି। ଆମେ ଏବେ ସବୁ ଶାଗ ଫାଗ ତ ବାଇଗଣ ସବୁ ତୋଳା ହେଇଗଲା, ନିଆ ହେଉଛି ଆଉ ପଳଉଛୁ। ବାଇଗଣ କିଲୋ ଏବେ କେତେ ଅଛି? ହୁଁ, ତମକୁ କହୁଛି। ଓ ବାଇଗଣ କିଲୋ କେତେ?
ବାଇଗଣ କିଲୋ ଏମିତି ଗାଉଁଲିଆ ଦେଇଦେଉଛି ସିନା, 20 25 ଏମିତି ଦିଆ ହେଇଯାଉଛି।
ହୁଁ ହୁଁ
ଏବେ ପୁଅ ବାଇଗଣ ରେଟ୍ ଶୁଣିବୁ ବୋଲେ ଚପା ହେଇଛି।
କେତେ ଟଙ୍କା ହେଲାଣି?
ବାଇଗଣ 50 60, ଯାଟା ଧରିକି ଯା 50 ଟଙ୍କା କହୁଛି।
50-60 ଟଙ୍କା ତାହେଲେ ହେଇଗଲାଣି।
ବେଡ଼ା ଘାଲୁ ହଉରେ କେମିତି ପାଟୁ ପାଟୁ ଧରିବା।
ଲୁଗାପଟା ଆଣିଲି।
ଆଉ
କାହା ପାଇଁ?
ନାଲୁ ଭାଇନାର ପୁରା ପୁରା।
ଗାଁ ଯାକ ବନ୍ଧୁବାନ୍ଧବ ହେଇଗଲେଣି।
ଏ ଧାନ ଖାଇଯିବ। ଆଉ ମାଉସୀ ପଚାରିବା କେମିତି ଭଲ ଅଛନ୍ତି।
ଏବେ ବାଇଗଣ ଧରିକି ପଳେଇ ଆସିଲୁ ଆଉ ଯାଉଛୁ ଘରକୁ। ତ ଘରକୁ ନାହିଁ, ଏ ବାଇଗଣ ସବୁ ଯିବ ଗାଁ ଯିବ, ଯେଉଁ ଗୋଟେ ଗୋଟେ ଘରକୁ ଆଉ ସେ ଭୋଜି ହେଉଛି ତାଙ୍କ ଘରେ, ତ ସେଇଠି ଏଇ ଯାକ କାମରେ ଲାଗିବ କହିକି ନିଆ ହେଉଛି ବାଇଗଣ, ଦେଖିପାରୁଥିବେ। ତ ଭିଡ଼ିଓ ଟିକେ ଲମ୍ବା ହେବ, ଆମେ ବହୁତ ଦୂର ଯିବୁ, ତ ଦେଖିବା କେମିତି କ'ଣ ହେଉଛି। ଦେଖିପାରୁଥିବେ, ଆମେ ରୋଡ଼ ପଳେଇ ଆସିଲୁ ଆଉ ଚାଲୁଛୁ।
ଟିକେ ଦେଖିବା।
ହୁଁ।